ବନ୍ଧାକୋବିର ବହୁତ ପ୍ରକାର ଆପଣ ରେସିପି ଖାଇଛନ୍ତି। ତ ମୁଁ ଆପଣମାନଙ୍କ ସହିତ ଆଗରୁ ମଧ୍ୟ ବନ୍ଧାକୋବିର କଟଲେଟ୍ ବନେଇକିନା ଦେଖେଇଥିଲି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। ତ ଶୀତ ଦିନ ଯେହେତୁ ବନ୍ଧାକୋବି, କାହିଁକିନା ବିଭିନ୍ନ ପ୍ରକାର କୋବି ମିଳିଯାଉଛି, ତ ଖାଇ ଖାଇକିନା ଗୋଟେ ପ୍ରକାର ଆପଣମାନଙ୍କୁ ବୋର୍ ଲାଗୁଥିବ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବିର ପକୁଡ଼ି, ଯେଉଁଟାକି ପୁରା କ୍ରିସ୍ପି ବନିବ। ଆଉ ତା'ର ଟ୍ରିକ୍ ପୁରା ମୁଁ ଆପଣମାନଙ୍କୁ ବତେଇବି, ଯେମିତିକି ତେଲ ଅଧିକ ରହିବନି ଆଉ ପୁରା ହାତକୁ ମୁସମୁସ ଲାଗିବ, କ୍ରିସ୍ପି ଲାଗିବ ଆଉ ଖାଇବାକୁ ମଧ୍ୟ ପାଟିକି ଭଲ ଲାଗିବ। ତ ଶୀତ ଦିନର ମଜା ଉଠାନ୍ତୁ। ତାହେଲେ ଆସନ୍ତୁ, ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବନ୍ଧାକୋବି। ତାକୁ ପ୍ରଥମେ ତା ଉପର ଚୋପାଟାକୁ ମୁଁ ଛଡ଼େଇ ଦେଇଛି। ଦେଖନ୍ତୁ, ଏଇ କୋବିକୁ ମୁଁ ପ୍ରଥମେ ଚାରି ଫାଳ ପୁରା କରିଦେବି। ଚାରି ଫାଳରୁ ମୁଁ ତା ଦେହରୁ ତିନି ଫାଳ ନେବି, ଆଉ ଗୋଟେ ଫାଳ ନେବିନି। ତ ଏଇ କୋବିଟା ବହୁତ ବଡ଼ ମଧ୍ୟ ଅଛି। ଆଉ ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ତାକୁ ପୁରା ପତଳା ପତଳା କରିକିନା କାଟି ଦେଉଛି। ଆପଣ ଚାହିଁଲେ ପନିକିରେ ମଧ୍ୟ କାଟିପାରିବେ, ଆପଣ ଚାହିଁଲେ ଯେତେ ପାରିବେ ତାକୁ ପତଳା କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ପତଳା ହେଉଛି। ତ ଆପଣ ଯେତେ ପତଳା କରିବେ ତ ସେତେ ଏଇଟା ଖାଇବାକୁ ଭଲ ଲାଗିବ, ହାତକୁ ମଧ୍ୟ କ୍ରିସ୍ପି ଲାଗିବ। ଏଠି ଦେଖନ୍ତୁ, ଏସବୁକୁ ମୁଁ ଏବେ ପୁରା କାଟିଦେଲି। ଏବେ କ'ଣ କରିବି ନା, ତାକୁ ଗୋଟେ ଜାଗାକୁ କାଢ଼ିଦେବି। କାଢ଼ିକିନା ତାକୁ ଭଲସେ ପାଣିରେ ଧୋଇଦେବେ। ଧୋଇ ଦେଇକି ଗୋଟେ ଚଲାରେ ରଖିବେ, ଯେଉଁ ଛାଞ୍ଚ ଟାଇପ୍ର ଥିବ ଯେଉଁ ଜାଗା, ସେଇଭଳିଆ ଜାଗାରେ ରଖିବେ, ଯେମିତିକି ପାଣି ପୁରା ନିଗିଡ଼ିଯିବ। ପାଣି ୟା ଦେହରେ ଟିକେ ବି ରଖିବାକୁ ଜମାରୁ ଦେବେନି। ତ ଏଇଠି ଦେଖନ୍ତୁ, ପିଆଜ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ନେଇଛି। ପିଆଜକୁ ମଧ୍ୟ ସେମିତି ମଝିରୁ ଫାଳ କରିଦେଇକିନା ସାଇଡ଼୍ରୁ ଏମିତି ପୁରା ପତଳା ପତଳା କରିକିନା କାଟି ଦେଉଛି। ଦେଖନ୍ତୁ, ପିଆଜ କେତେ ପତଳା ହେଇଛି, ଆପଣମାନଙ୍କୁ ଏଇଠି ମୁଁ ଦେଖାଇ ଦେଉଛି। ପିଆଜ ମଧ୍ୟ ଯେତେ ପତଳା କରିବେ ଏଥିରେ ଯେତେବେଳେ ପକୋଡ଼ା ବନାଉଛନ୍ତି, ତ ସେଇଟା ବି ଭଲ ଲାଗିବ। ଏଠି ଦେଖିପାରୁଥିବେ କେତେ ପତଳା ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ତାକୁ ପାଣି ଗଡ଼େଇକିନା ରଖିଦେଇଥିଲି। ଆଉ ୟାକୁ ଗୋଟେ ବଡ଼ ଜାଗାରେ ନେବେ, ଗହିରିଆ ଜାଗାରେ। ତ ଏବେ ମୁଁ ସେଥିରେ ଲୁଣ ସ୍ୱାଦ ଅନୁସାରେ, ଜିରା ଗୋଟେ ଚାମଚ, ଏଇଠି ଦେଖନ୍ତୁ ଜୁଆଣି, ତାକୁ ମୁଁ ହାତରେ ଟିକେ ଘଷିକିନା ପକାଇ ଦେଉଛି। ଏମିତି ଘଷିକି ପକାଇଲେ ନା ତା'ର ବାସ୍ନାଟା ତା ସହିତ ଭଲସେ ମିଶିଯିବ ଗୋଳେଇଲା ବେଳେ। ହାଫ୍ ଚାମଚ ଦେଇଦେଲି ହଳଦୀ, ଲଙ୍କା ଗୁଣ୍ଡ ଏଇଠି ଦେଇଛି, ଆପଣ ଆପଣଙ୍କ ଅନୁସାରେ ନେବେ। ଆଉ ଏଠି ଧନିଆ ଗୁଣ୍ଡ ମୁଁ 2 ଚାମଚ ଦେଇଦେଉଛି, ବଡ଼ ଚାମଚ। ଏଠି ଦେଖନ୍ତୁ, ପିଆଜ ସବୁ ଯେଉଁ କାଟିକି ରଖିଥିଲି ସେ ସବୁକୁ ଏଥିରେ ମୁଁ ଦେଇଦେଉଛି। ଏବେ ଦେଖନ୍ତୁ, ଏ ସବୁକୁ ମୁଁ ଏବେ ଗୋଳେଇବି। ତା ପୂର୍ବରୁ 1 ଇଞ୍ଚର ଅଦା, ତାକୁ ଚୋପା ଛଡ଼େଇକିନା ତାକୁ ଗ୍ରେଟର ସାହାଯ୍ୟରେ ଆପଣ ଏମିତି ଗ୍ରେଟ୍ କରିଦେବେ। ନହେଲେ ଆପଣ ଛେଚାରେ ଯଦି ପାରିବେ ତାକୁ ପୁରା ଭଲସେ ଛେଚିଦେବେ, ଯେମିତି ଖଦଡ଼ା ଖଦଡ଼ା ରହିବନି। ଏସବୁକୁ ମିଶାଇ ସାରିଲା ପରେ ସେଥିରେ ଏବେ ଦେଖନ୍ତୁ, ତାକୁ ମୁଁ ଭଲସେ ଗୋଳେଇ ଦେଉଛି। ଯେହେତୁ ଏଥିରେ ବେଶୀ ପରିମାଣରେ କୋବି ଅଛି, ଆପଣ ପୁରା ତଳ ଉପର କରିକିନା ଭଲସେ ଗୋଳେଇବେ। କେବଳ ଉପରୁ ଗୋଳେଇବେନି, ନହେଲେ ତଳ ଗୁଡ଼ାକ ରହିଯିବ, ମସଲା ମିଶିବନି। ତ ଏଇଠି ଦେଖନ୍ତୁ, ଲୁଣ ଯେହେତୁ ପକା ହେଇଛି, ତାର ଦେଖନ୍ତୁ କେତେ ଉପରକୁ ଥିଲା କୋବି, କମିଗଲାଣି। ଆଉ ଏଠି ମୁଁ ବେସନ ନେଇଛି, ପ୍ରଥମେ 8 ଟେବୁଲ୍ ସ୍ପୁନ୍ ନେଇଛି। ହଁ, 8 ଟେବୁଲ୍ ସ୍ପୁନ୍ ବେସନରୁ ମୁଁ ଏଠି ଅଳ୍ପ ଅଳ୍ପ କରିକି ପକେଇକିନା ମୁଁ ଗୋଳେଇବି। ଆଉ ଅଳ୍ପ ଦେଖନ୍ତୁ ମୁଁ ରଖିଛି, ଅଳ୍ପ ପକେଇଛି, ଆଉ ଅଧା ମଧ୍ୟ ସେଥିରେ ପକେଇଦେଲି। ଗୋଳେଇ ସାରିଲା ପରେ ଆପଣ ଏକାଥରକରେ ଜମାରୁ ବି ପକେଇବେନି। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ଏଥିରେ ଦେଇଛି। ଚାଉଳ ଗୁଣ୍ଡ ମଧ୍ୟ ସେଇ 8 ଟେବୁଲ୍ ସ୍ପୁନ୍ ନେଇଛି। ତ ଆପଣ ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡ ପକାଇବେ। ଏଇଟା ହେଉଛି ମାନେ ଚାଉଳ ଗୁଣ୍ଡ ଯଦି ଆପଣ ପକାଉଛନ୍ତି ନା, ତ ଏଇଟା ବହୁତ ଭଲ କ୍ରିସ୍ପି ବନିବ। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତାହେଲେ କର୍ଣ୍ଣଫ୍ଲୋର୍ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଚାଉଳ ଗୁଣ୍ଡ ପକାଇ ସାରିଲା ପରେ ଆଉ ଅଳ୍ପ ମୁଁ ଏଥିରେ ବେସନ ଦେଇଦେଉଛି। ଦେଖନ୍ତୁ, ଏସବୁ ଗୋଳେଇ ହେଇସାରିଲା ପରେ ଧଣିଆ ପତ୍ର ମୁଁ ଏଠି ରଖିଛି। ଧଣିଆ ପତ୍ର ଯେତେ ପରିମାଣରେ ଚାହିଁବେ ଏଥିରେ କାଟିକି ପୁରା ଛୋଟ ଛୋଟ କରିକି ପକାଇବେ। ଆଉ କଞ୍ଚା ଲଙ୍କା ମଧ୍ୟ ମୁଁ ଏଥିରେ ପକାଇ ଦେଇକି ଏସବୁକୁ ଭଲସେ ମୁଁ ଗୋଳେଇ ଦେଉଛି। ୟାକୁ ମୁଁ ହାତରେ ଧରିକିନା ଦେଖାଉଛି। ତା ପୂର୍ବରୁ ଏଠି ଦେଖନ୍ତୁ, ମୁଁ ତେଲ ପ୍ରଥମେ ଗରମ କରିଦେଇଥିଲି। ତ ଗରମ ତେଲରୁ 2 ଚାମଚ ନେଇକିନା ଏଥିରେ ଦେଇଦେବେ। 2 ଚାମଚ ତେଲ ଦେଇଦେଲେ ପକୋଡ଼ାଟା ଭିତରୁ ସଫ୍ଟ ରହିବ, ଉପରୁ କ୍ରିସ୍ପି ରହିବ। ତା ସହିତ ଯେଉଁ ପକୋଡ଼ାଟା ନା ତେଲ ବେଶୀ ଜମାରୁ ଟାଣିବନି। ଆଉ ମନେ ରଖନ୍ତୁ, ଏ ଯେଉଁ ଗୋଳା କରିଲେ ତାକୁ ଜମାରୁ ବି ପାଣି କରିବେନି। ଆଉ ଦେଖନ୍ତୁ, ଯେତେବେଳେ ପକେଇବେ ପକୁଡ଼ି ବନେଇଲା ବେଳେ ତାକୁ ହାତରେ ଠିକ୍ ଏମିତି ହିଁ କରିବେ। ମୁଁ ଫାଷ୍ଟ ଯେଉଁ ଦେଖିଲି ତାକୁ ଏମିତି ଚିପିକି ଧରିକିନା, ଜମାରୁ ବି ସେମିତି କରିବେନି, ହେଲେ ସେ କ୍ରିସ୍ପି ଜମାରୁ ବି ବନିବନି। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ପକୁଡ଼ି ତେଲରେ ଦେଉଛନ୍ତି, ତା ପୂର୍ବରୁ ଦେଖିବେ ତେଲ ଭଲସେ ଗରମ ହେଇଛି କି ନାହିଁ। ତେଲ ଯଦି ଭଲସେ ଗରମ ହେଇଥିବ, ପକୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଗ୍ୟାସ୍କୁ ପକୁଡ଼ିକୁ ଛାଡ଼ିବେ ତା ଦେହରେ।
ନହେଲେ ଯେହେତୁ ବନ୍ଧାକୋବି ଏମିତିରେ ବି ତେଲ ଅଧିକ ଟାଣେ। ଆଉ ମନେ ରଖିଥିବେ, ପକୁଡ଼ି ଯେକୌଣସି ପକୁଡ଼ି ବନାଉଛନ୍ତି ତାକୁ ଅଧିକ ପାଣିଆ କରିବେନି, ପ୍ରଥମ କଥା। ଦ୍ୱିତୀୟ କଥା, ତେଲକୁ ଭଲସେ ଗରମ ରଖିବେ। ଆଉ ତୃତୀୟ କଥା ହେଲା, ଯଦି ଏଇଠି ଯେଉଁ ଗୋଳେଇକିନା ରଖିଥିଲି, ଯଦି ଆପଣଙ୍କର ଛାଣିଲା ଟାଇମ୍ରେ ଆପଣଙ୍କର ଯଦି ପାଣି ହେଇଯାଉଛି ନା ଅଧିକ, ସେଥିରେ ଅଳ୍ପ ବେସନ ସହିତ ଛୋଟ ଦାନା ବାଲା ସୁଜି ଅଳ୍ପ ମାତ୍ରାରେ ଗୋଳେଇକିନା ରଖିଦିଅନ୍ତୁ। ତାପରେ ଆପଣ ପକୁଡ଼ି ଛାଣିବେ। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଥିଲି। ତାପରେ ଏମିତି ଉଲଟ ପାଲଟ କରିକି ଟୋଟାଲ୍ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲାଗିଲା। ଏବେ ଦେଖନ୍ତୁ କେତେ ସାଉଣ୍ଡ ଭଲସେ ଆସୁଛି ନା। ତ ଆପଣ ଯଦି ଏଇ ଟିପ୍ସକୁ ୟୁଜ୍ କରିକିନା ଆପଣ ଏଇ ପକୋଡ଼ା ବନେଇବେ ବନ୍ଧାକୋବିର, ତାହେଲେ ଆପଣଙ୍କର ବନ୍ଧାକୋବି ପକୋଡ଼ା କ୍ରିସ୍ପି ବନିବ ଆଉ ସମସ୍ତଙ୍କୁ ଖାଇବାକୁ ମଧ୍ୟ ଭଲ ଲାଗିବ। ହାତରେ ଦେଖନ୍ତୁ, ମୁଁ ଏଇଟା ଦେଖେଇଲି, ତେଲ ଜମାରୁ ବେଶୀ ହେଇନି। ଦେଖନ୍ତୁ ଆଉ କେତେ ହାତକୁ କ୍ରିସ୍ପି ଲାଗିଲା, ଆପଣମାନଙ୍କୁ ମଧ୍ୟ ସାଉଣ୍ଡ ଶୁଭିଲା, ଆପଣ ଜାଣିପାରିଲେ। ଏମିତି ପକୋଡ଼ା ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ତା ସହିତ ନିଜେ ମଧ୍ୟ ଖାଆନ୍ତୁ। ଶୀତ ଦିନରେ ବନ୍ଧାକୋବିର ମଜା ନିଅନ୍ତୁ। ଏମିତି ଭେରାଇଟି ଟାଇପ୍ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କର ଭଲ ପାଇବା ଏମିତି ମୋ ସହିତ ଥାଉ।